ହ୍ୟାଲୋ ଫ୍ରେଣ୍ଡସ୍, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ଭଲରେ ଥିବେ। ବହୁତ ଦିନ ହେଲା ବ୍ଲଗ୍ କରିନି, ଭଲ ହିଁ ଲାଗୁନଥିଲା, କାହିଁକି ନା ଭ୍ୟୁଜ୍ ଆଉ ହେଉଛି ସବସ୍କ୍ରାଇବର୍ କିଛି ବଢ଼ୁନଥିଲେ। ତ କହିଲି କି କେହି ତ ଦେଖୁନାହାନ୍ତି, କାହିଁକି କରିବି କହିକିନା ଇଚ୍ଛା ହେଉନଥିଲା, ଦେଖୁ ହିଁ ନଥିଲି, ମୁଁ ଟୋଟାଲି ବନ୍ଦ ହିଁ କରିଦେଇଥିଲି। ତାପରେ ଏବେ ଦେଖିଲି 2 ଜଣ ସବସ୍କ୍ରାଇବର୍ ବଢ଼ିଛନ୍ତି, ତ ଭାବିଲି କି ହଁ, କିଏ ତ ଦେଖାଦେଖି କରୁଛନ୍ତି, ଦେଖୁଛନ୍ତି, ତ ଚାଲ ଷ୍ଟାର୍ଟ କରେ, ପୁଣି କଣ୍ଟିନ୍ୟୁ କରେ, ଦେଖାଯାଉ କ'ଣ ହେଉଛି। ଆଉ ତ ସେଇଆ ଭାବିକିନା ଭାବିଛି ଆଜିଠୁ ଆଜି ବ୍ଲଗ୍ଟା ଷ୍ଟାର୍ଟ କରିବି। ଆସିଗଲା, ମୋର ଏବେ ରୋଷେଇ ଚାଲିଛି, କରୁଛି ରୋଷେଇ, ଏଇଠି ଆସିକି ଏବେ କଥା ହେଉଛି। ଏଇ ଆସିଗଲା ସେ, ଏଠିକି ଆସ, ଆ। ଏଇଠି ଆସିଗଲା, କହୁଛି ଆସେ ମୋ ସାଙ୍ଗରେ କ୍ୟାଚ୍ କ୍ୟାଚ୍ ଖେଳିବୁ ବୋଲିକା। ହାଇ କରିଦିଅ ବାବା।
ହାଇ।
ଆମେ କ'ଣ ଖେଳିବା?
Catching catching.
Catching catching ଖେଳିବା। ତୁ ଏବେ କ'ଣ ଖାଇଲୁ ବାବା?
ଆପଲ୍।
କେମିତି ଲାଗିଲା?
Yummy yummy.
Okay, ଚାଲ ଯିବା ଆମେ ଖେଳିବା।
Yay!
ହଉ, ମୁଁ ତା ସାଙ୍ଗରେ ତାହେଲେ ଟିକେ ଖେଳି ଦଉଛି, ପରେ କଥା ହଉଛି, ରୋଷେଇ ବି ଚାଲିଛି। ବାଇ କରିଦିଅ।
ବାଇ।
ବାଇ। ଖେଳ। ଚलो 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 ଚलो। ପକା।
ହବନି।
ଠିକ ସେ କରିବୁ ସିନା। ପାଖା ଧରେ। ଏ ଆରେ। ହଁ, ଚलो ଚलो ଚलो। କ୍ୟାଚ୍। ତୁ କ୍ୟାଚ୍ କରୁନୁ ଆଉ। ସୁନା, କ୍ୟାଚ୍। କ୍ୟାଚ୍ କରୁନୁ। ତାହେଲେ ମୁଁ ଖେଳିବିନି। ନେ। ହବ, ଆଣେ ଯା, ଆଣେ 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 ଆଣେ। ପକା। ହଉ, ଠିକ ଅଛି, ଏଇନା ହେଇଗଲା ସେତିକି ହିଁ ଖେଳ। ସେ ଏକଲା ଘରେ ରହି ରହି ବୋର୍ ହେଇଯାଉଛି ନା, ଏକଲା ବି କେତେ ସେ ଖେଳଣାରେ ଖେଳିବ। ସେଥିପାଇଁକା ତାର ମଝିରେ ମଝିରେ ଆସେ, ଆମେ କ୍ୟାଚ୍ କ୍ୟାଚ୍ ଖେଳିବା କି ଆଉ କିଛି ବି ଖେଳିବା, ଏଇଠି ମୋ ପାଖରେ ବସେ, ଷ୍ଟୋରି ନହେଲେ ଭୂତ ଖେଳ ଏମିତିକା ସବୁ ତାର ଚାଲିଥିବ। ଆଉ ସେ ଆଜି ଜାଣିଗଲା କି ମାନେ ଭିଡ଼ିଓ ହେଉଛି ବୋଲି, ସେଥିପାଇଁକା ସେ ତାର କ୍ୟାଚ୍ କରୁନଥାଏ, ବଦମାସି କରୁଥାଏ। ଆଉ ରେକର୍ଡ଼ିଂ ସରିଲା ପରେ ସେ କହୁଛି, ଦେଖା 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 ମୋତେ, କ'ଣ ରେକର୍ଡ଼ିଂ ହେଲା, କେତେ ରେକର୍ଡ଼ିଂ ହେଲା। ଏବେ ମୁଁ ଏଇଠି ଆସିକି କଥା ହେଉଛି, ସେ ଆସି ସାରିଲାଣି, ଆସିକିନା ବେଡ଼୍ ଉପରେ ତାର ଜମ୍ପ ଚଲେଇଛି ଆସିକିନା କି ହଁ, ତୁ କାହା ସାଙ୍ଗରେ କଥା ହେଉଛୁ, କ'ଣ କଥା ହେଉଛୁ ବୋଲିକା।
ହାଇ।
ହାଇ। ତ ସମସ୍ତେ କେମିତି ଅଛ?
ସମସ୍ତେ କେମିତି ଅଛ?
ଭଲରେ ଅଛ?
ଭଲରେ ଅଛ?
ବାହାରେ ବୁଲିବନି।
ବାହାରେ ବୁଲିବନି।
କୋରୋନା ଅଛି ବାହାରେ।
କରୋନା ଅଛି ବାହାରେ।
କ'ଣ କରିବ ଲୋ କୋରୋନା?
କଣ କରିବ?
କ'ଣ କରିବ?
କଣ କରିବ?
କହୁନୁ।
କରୋନା ଖାଇଦେବ।
ଓ ହଉ, ଠିକ ଅଛି। ତୁ ଖେଳୁନୁ ବାବା, ଚ ଖେଳ।
Corona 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 corona.
ହଉ, ଠିକ ଅଛି, ହେଲା।
ବାଇ।
ବାଏ, ଚାଲ।
ହଁ।
ମୁଁ ଯାଉଛି, ରୋଷେଇ ବି ସାରିଦିଏ ଟିକେ। ସେ ଖାଲି ଆସୁଛି ଯାଉଛି, ମୁଁ କ'ଣ କରୁଛି ଦେଖୁଛି, ସେ ଚଲେଇଛି। ମୁଁ ଯାଏ ତାହେଲେ, ପରେ କଥା ହେଉଛି।
ଆଉ ରୋଷେଇ ଚାଲିଛି, କରିସାରିଲିଣି, ଆଳୁ ଫୁଲକୋବି ଭଜା କରିସାରିଲିଣି। ଏବେ ପନିର କରୁଛି, ଟିକେ ପନିର କରିଦିଏ, ସେ ପୁଣି ତାର ଖାଇବା ଟାଇମ୍ ହେଇଯିବ। ତ ଯାଏ ତାହେଲେ କରିଦିଏ, ଆପଣଙ୍କ ସାଙ୍ଗରେ ପରେ କଥା ହେଉଛି। ଷ୍ଟାର୍ଟ ତ କଲିଣି, ଏବେ କଥା ତ ହେବି ଡେଲି, ତେଣୁ ଖାଇଦେ, ଖାଇଦେ।
खुशबू के साथ होना अच्छा है। पास हो जाएगा ना जी?
ଖାଇଲୁ?
सिर्फ पास थोड़ी होना है।
ତାର ଖାଇବା ଟାଇମ୍ କେତେ ଟାଇମ୍ ଲାଗୁଛି ତା ସାଙ୍ଗରେ ବସିକି ତାକୁ ଖୁଆଇବା ପାଇଁକା। ଜଲ୍ଦି ଚୋବା, ଜଲ୍ଦି ଚୋବା, ଜଲ୍ଦି।
वाला ब्रिटानिया मिल्क की साधारण बिस्किट की आदत तो कभी सुलझी नहीं। I wanted a soap.
ଶୁଣ, ତୁ କ'ଣ କ'ଣ ଖାଉଛୁ ବାବା?
ना हो पर जर्म प्रोटेक्शन पूरी दे।
ଭାତ।
ଖାଇସାର, ତାପରେ କହିବୁ। ପୁରା ଚୋବେଇ ସାର, ଚୋବେଇ ସାର, ଚୋବେଇ ସାର। ଖାଉଛୁ?
ଭାତ।
ଆଉ?
ପନିର।
ଆଉ?
କୋବି।
କେମିତି ଲାଗୁଛି?
ଅମ୍ମି।
ହଉ, ଠିକ୍ ଅଛି, ତାହେଲେ ଜଲ୍ଦି ଜଲ୍ଦି ଫିନିଶ କର।
ଆହା।
ନେ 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 ନେ। କ'ଣ ଦେଖୁଛୁ ବାବା ତୁ ଟିଭିରେ?
ପାପୁ।
ପା ପେଟ୍ରୋଲ। ହଉ, ଖାଇଦିଅ, ଖାଇଦିଅ, ଜଲ୍ଦି ଖାଅ, ଜଲ୍ଦି ଖାଅ। ସରିଲା ଏବେ ୟୁୱାନର ଖାଇବା। ଯାଏ, ଦେଖନ୍ତୁ କେମିତି ମେଘ ଉଠେଇକି ଆସିଲାଣି। ଯାଏ ଛାତକୁ ଦେଖେ, ଲୁଗା ଶୁଖେଇଛି ନା, କାଳେ ଓଦା ହେଇଯିବ, ସେଥିପାଇଁକା ଯାଉଛି। ଶୁଖିଥିବ ଯଦି ଆଣିବି, ନହେଲେ ବି ଥିବ, ଅନ୍ଧାର ହେଇଯାଉଛି ନା। ମୁଁ ଯାଇସାରେ ତାହେଲେ, ଏଠି ଲାଇଟ୍ ପଡ଼ୁନି, ଅନ୍ଧାର ହେଉଛି, କଥା ହେଉନି। ହେଇଗଲା ଛାତ। ଦେଖନ୍ତୁ, ଏଇଠି ଛାତକୁ ଆସିଛି। ମୁଁ ଅଳ୍ପ ଲୁଗା ୟୁୱାନର ତୋଳି ଆଣିଲି, ଆଉ ଅଳ୍ପ ଏଇଠି ଶୁଖିଛି। ସବୁ ଯାକ ଶୁଖିନି, ଆଉ ଅଳ୍ପ ଟାଇମ୍ ଦେଖିବା, ଅଧଘଣ୍ଟା ପରେ ଖଣ୍ଡେ ଆସିକିନା ନହେଲେ ନେଇଯିବି। ଆଉ ମେଘୁଆ ପାଗ ହେଇକି ଅଛି, କେତେବେଳେ ବର୍ଷା ହେଇଯିବ ନା, କିଛି ଠିକ୍ ଠିକଣା ନାହିଁ। ସେଇଥିପାଇଁକା ଏତିକି ନେଇଯାଉଛି, ଶୁଖିଯାଇଛି, କାହିଁ ଅଯଥାରେ ଓଦା ହେଇଯିବ, ବାକି ମୋର ପରେ ଆସିକି ନେଇଯିବି। ଯାଏ ତଳକୁ। ତାର ତ ଖାଇବା ସରିଯାଇଛି, ଆମର କାହାର ଖାଇବା ପିଇବା ହେଇନି, ଖିଆପିଆ ହଉ, ତାପରେ କଥା ହେଉଛି ଆଉ ହେଲା। ଆଉ ଏଇଠି ଦେଖାଉଛି, ମୋର ଟମାଟୋ ଗଛରେ ଟିକେ ଟିକେ ଫୁଲ ବି ଆସିଯାଇଛି। କେବେ ହବ ଖାଲି ୱେଟ୍ କରିଛି ମୁଁ। ରୋଷେଇ ବାସ, ଖିଆ ପିଆ ସବୁ ସରିଗଲା। ଏବେ ଭାବୁଛି ଟିକେ ଶୋଇପଡ଼ିବି, ବହୁତ ଜୋରସେ ନିଦ ଲାଗିଲାଣି। ବଟ୍ ୟୁୱାନ ଉପରେ ହିଁ ଡାଉଟ୍, ମେନ୍ କଥା ସେଇଠି, ସେ ଶୋଇବ କି ନାହିଁ। ସେ ତ ଦିନରେ ଜମା ଶୁଏନି, ମୁଁ ବି ଶୁଏନି। କିନ୍ତୁ କାଲି ୟାଙ୍କ ସାଙ୍ଗର ଭଣଜା ଜଣେ, ସେ ରାତି ଏ ଫ୍ଲାଇଟ୍ ଥିଲା ତାଙ୍କର, ତ ତାଙ୍କୁ ଦେଖା କରିବା ପାଇଁକା ଯାଇଥିଲେ। ତ ଶୋଇଲା ବେଳକୁ ରାତି 2ଟା ପାଖାପାଖି ହେଇଗଲା। ଇଏ ଯାଇଥିଲେ ସେଇଠି 11ଟାରେ ଫ୍ଲାଇଟ୍ ଏଇଠି, ମାନେ ସେ ଆସିକି ପହଞ୍ଚିଲେ, ଦେଖା କରିକି ସେଠୁ ପୁଣି ଏୟାରପୋର୍ଟରୁ ଫେରିକି ଆସିକି ଘରେ ପହଞ୍ଚିଲା ବେଳକୁ ରାତି 1। ତାପରେ ପୁଣି ସେମିତି ମାନେ ସାଙ୍ଗେ ସାଙ୍ଗେ ତ ନିଦ ହେବନି, ପୁଣି ଶୋଇଲା ବେଳକୁ 2ଟା। ବଟ୍ ଆଜ୍ ୟୁଜୁଆଲ୍ ସକାଳୁ ଉଠିକି ଯେମିତି ସବୁ କାମ, ସେଇଥିପାଇଁ ଟିକେ ନିଦ ଲାଗୁଛି। ଦେଖାଯାଉ କ'ଣ ହେଉଛି। ଯଦି ଶୋଇପଡ଼ିବୁ ତ ଦୁଇ ଜଣ ଯାକ ଶୋଇପଡ଼ିବୁ, ଯଦି ନ ଶୋଇବ ତ କିଛି ଗୋଟେ କରିବୁ ବସିକି ମା ପୁଅ ଟୁକୁର ଟାକୁର। ଆଉ କ'ଣ ଖାଇଛି?
ଚିକେନ।
ଚିକେନ, ଓକେ। ତାପରେ?
ଆଉ ରାଇସ୍।
ହଁ, ତାପରେ କ'ଣ ହେଲା?
ସେଠୁ ଦେଖିଲା ଗୋଟେ ଖାଉଛି ମ୍ୟାନ୍ ଏଇଠି। ହଉ ଦେବି। ଗୋଟେ ଦିନ ଏଇଠି ବ୍ୟାଗ ଅଛି ଭୂତ। ହଁ, ସେ ଭୂତ ବହୁତ ଦେଖାଯାଇଛି। ଗୋଟେ ଏଇଟା ଆଉ ମ୍ୟାନ୍ ଖାଇଛନ୍ତି। ସେଇଠୁ ଗୋଟେ ଦିନ ଭୂତ ଆସିଲା।
ତାପରେ କ'ଣ ହେଲା?
ଆଉ ଗୋଟେ ରୁମରେ ଯାଇଲା, ଗୋଟେ ପାଣି ଆଣିଛି। ସେଇ ପାଣିରେ ଗୋଟେ ପୋକ ଅଛି। ସେଇଠୁ ଗୋଟେ ଦିନ ଏଠୁକୁ ରଖିଦେଲା ମ୍ୟାନ୍ ଉପରେ ଏଇଠି। ଖାଇକିନା ଖାଇଲା ପୋକ ଆଉ ଭୂତ ଏଙ୍ଗ୍ରି।
ଗୋଟେ ବଗ ଆଣିଲା, ଗୋଟେ ଲେଡି ବଗ ଆଣିଲା। ସେଇ ଲେଡି ବଗ ମ୍ୟାନରେ ପକେଇଦେଲା। ମ୍ୟାନ୍ ଲେଡି ବଗ ଖାଇଲା ଅଗେନ୍। ଆଉ ଭୂତ ଆଙ୍ଗ୍ରି ହେଇଗଲା ଆଉ ତାକୁ ଦୌଡ଼େଇ ଦେଲା। ହେଲା, ଖାଇକି ଖାଇଦେଲା ତାକୁ, ଆଉ ତାକୁ ଖାଇଦେଲା, ଆଉ ବୁଢ଼ୀକି ଖାଇଦେଲା। ଏମିତି ଖାଉ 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 ତାହେଲେ ଟାଇଗର ଆସିଲା, ଫାଇଟ୍ କରିଲା ଭୂତକୁ। ଭୂତ କଣ କେଲା? ଆଉ ଭୂତ କଣ, ଆଉ ଭୂତ କହିଲା, ଏଠୁ ଖାଇପାରିଲେ ଏବେ ମୁଁ ଖାଇବି, ଖାଇବି, ଓହୋ, ମୁଁ ହଟ୍ ହେଇଗଲି। ହେଲା, ଆଉ ଭୂତ ପଳେଇଲା, ରଖିକିନା ପଳେଇଲା।
କଣ ରଖିକିନା?
ଲୋକ।
ଲୋକ ରଖିକିନା, ହଉ।
ହଁ।
ଆଉ ସେ ଟାଇଗରଟା କଣ ବାବା? ଟାଇଗର ଷ୍ଟୋରି କଣ ଟିକେ କହିଦେଲ ଟିକେ ଦେଖିବା।
ନା ନା ନା, ତୁ ହିଁ କହ ଏଇଟା।
ଆଉ ତତେ ଆଉ କଣ ଷ୍ଟୋରି ଆସୁଛି ତାହେଲେ କହିଦିଅ ଟିକେ।
କହ ଏଇଟା ଷ୍ଟୋରି, କହ ଏଇଟା ଷ୍ଟୋରି।
ହଁ, ତୁ ଏଇଟା ଧରିଥା, ଏଇ ବୁକ୍ଟା ଧରେ ତୁ। ଗୋଟେ ଟାଇଗର ଥିଲା ନା ବାବା?
ହଁ।
ସେଇଟା ତାପରେ କଣ ହେଇଗଲା? ଓଲ୍ଡ ହେଇଗଲା।
ଓଲ୍ଡ।
ହଁ, ତାପରେ କଣ ହେଲା?
ଆଉ ଗୋଟେ ପାଣି ଏଇଠି ଅଛି।
ସେଇଠି ପାଣି ଅଛି, ହଁ।
ହଁ।
ସେ ସେଇଠି କଣ କରୁଥିଲା?
ଯାଇଥିଲା ପାଣି ପିଇବାକୁ, ଏଇଠି ସେ ପାଣି ପିଉଛି।
ପାଣି ପିଉଛି।
ହଁ।
ସେଇଠି ସେ କଣ ପାଇଲା?
ଫିଶ।
ଫିଶ ନାଇଁ ବାବା, କୋଉ ଗୋଟେ ବ୍ୟାଙ୍ଗଲ ପାଇଲା ନା?
ହଁ।
କୋଉ ବ୍ୟାଙ୍ଗଲ ଦେଲା?
Gold bangle.
Gold bangle.
ହଁ।
ହୁଁ।
ସେଇଠୁ କଣ ହେଲା?
ସେଇଠୁ କଣ ହେଲା?
ସେଇଠୁ ଗୋଟେ ଦିନ ଲୋକ ଛିଡା ହେଇଛି ଏଇଠି।
ସେ ଲୋକକୁ କହିଲା, ଗୋଲ୍ଡ ବ୍ୟାଙ୍ଗଲ ନବ କି?
ଆଉ ଲୋକ କଣ କହିଲା? ଏଇ ୟୁଆନଟା ନବ କ?
ୟୁୱାନଟା ନବ ବୋଲି କହିଲା।
ହଁ।
ତାପରେ ତାର ପୁଣି ସେ ଲୋକର ଇଚ୍ଛା ହେଲା ସୁନୁ ନବା ପାଇଁକା। ତାପରେ ସେ ମନା କଲା।
ନା। ହଁ।
ତୁ ଯିବୁ ତାପରେ ଆଣିବା ପାଇଁକା ତାହେଲେ?
ହଁ।
ତୁ ଆଣିକି ଗୋଲ୍ଡ ବ୍ୟାଙ୍ଗଲ କଣ କରିବୁ?
ରୋଷେଇ କରିବି।
ଗୋଲ୍ଡ ବ୍ୟାଙ୍ଗଲ ହାତରେ ପିନ୍ଧନ୍ତି, ତୁ ପିନ୍ଧୁଛୁ କି ବ୍ୟାଙ୍ଗଲ?
ହଁ।
କିଏ ପିନ୍ଧିବ?
ଏ ତୁ ହିଁ।
ମୁଁ ପିନ୍ଧିବି? ତୁ ମୋ ପାଇଁକା ନେଇକି ଆସିବୁ?
ହଁ।
ଓ, thank you.
Yay!
Love you, Sonu.
Love you, mama. ଆଉ ସେଠୁ ଲୋକରେ ଷ୍ଟୋନ ଅଛି। ସେଠୁ ଗୋଟେ ଏଇଠି ଜଙ୍ଗଲ ଥିଲା। ସେ ଜଙ୍ଗଲରେ ଗୋଟେ ଏଇଠି କୋବ୍ରା ଥିଲା। ସେ କୋବ୍ରା ଏଠୁକୁ ଭାଙ୍ଗିକିନା ଆସିଲା କି। ସେଇଠୁ ଗୋଟେ ଦିନ ଟାଇଗରକୁ ଫାଇଟ୍ କରିଦେଲା ଏମିତିକା। ଟାଇଗର କଣ କେଲା?
ହେଁ, ତୁ ମୋ ସାଙ୍ଗରେ ଫାଇଟ୍ କରିବା ପାଇଁ ଆସିଛୁ?
ଆଉ କୋବ୍ରା କଣ କିବ?
ହୋ।
ଆଉ ଟାଇଗର କଣ କିବ?
Let's fight then. Let's see who will win.
Tiger.
Tiger ତାହେଲେ ୱିନ୍ କରୁଛି।
ସେଇଠୁ ପାଣିରେ ଆସିଲା। ହଁ, ପାଣିରେ ଗୋଟେ ଏଠି ଅଛି ଆଉ ଏଠି କୋବ୍ରା ଥିଲା। ହଁ, ଗୋଟେ ଗୋଲ୍ଡ ବ୍ୟାଙ୍ଗଲ ଅଛି, ଏବେ ମୁଁ ନେଇକିନା ଖାଇଦେବି, ହେଲା।
ଓକେ।
ଆଉ ଗୋଟେ ଟାଇଗର କଣ କହିଲା? ଟାଇଗର କଣ କହିଲା?
ଟାଇଗର କହିଲା, ମୋର ଗୋଲ୍ଡ ବ୍ୟାଙ୍ଗଲ କିଛି ଦରକାର ନାହିଁ, ତତେ ଯଦି ଦରକାର ତୁ ନେଇଯା ଆସିକି ମୋ ପାଖରୁ।
ଗୋଟେ ଦିନ କଣ ହେଲା? ଗୋଟେ ଦିନ କଣ ହେଲା? ଆଉ ଏଠି ଗୋଟେ ଦିନ ଟାଇଗର କଣ କରିଲା?
ତାପରେ ସେ ଲୋକ ଆସିଲା ପାଣି ଭିତରେ ପଶିକିନା ଗୋଲ୍ଡ ବ୍ୟାଙ୍ଗଲ ନବ ବୋଲିକା। ଯେତେବେଳେ ଆସିକିନା ପହଞ୍ଚିଲା, ସିଏ ପାଣିରେ ଯେତେବେଳେ ପଶିଲା, ପଙ୍କରେ ତାର ଗୋଡ଼ ପଶିଗଲା। ସେ ଚିଲେଇଲା, "Help me, help me, help me!" Tiger କହିଲା, ଆରେ ବା, ବଢିଆ ଚାନ୍ସଟା ପାଇଛି, ମୁଁ ଯାଏ ତାକୁ ଏଇନେ ଧରି ପକାଏ। ଗୋଟେ ଜମ୍ପ କଲା, ଖପକିନା ତାକୁ ଧରିଦେଲା ଆଣିକି ତାପରେ ଖାଇଦେଲା।
ଆଉ ଲୋକ କଣ ଥିଲା?
କହିଲା, ମୁଁ ଗୋଲ୍ଡ ବ୍ୟାଙ୍ଗଲ ନେଇଥାନ୍ତି, ମତେ ଟାଇଗର ଖାଇଦେଲା।
ଆଉ ଟାଇଗର କଣ କହିବ?
କହିଲା, ତତେ ଗୋଲ୍ଡ ବ୍ୟାଙ୍ଗଲ ଇଚ୍ଛା ଥିଲା, ମତେ ତ ତୁ ଇଚ୍ଛା ଥିଲୁ। ଇଏ ଇଭିନିଂ ହେଇଗଲାଣି, ସେ ତ ଶୋଉନଥିଲା। ପୁଣି ତାକୁ ବହୁତ କହିଲା ପରେ ପୁଣି ଟିକେ ପାଣି ପିଇ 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 ଯାଉ ସେ ଶୋଇପଡ଼ିଲା। ଦୁଇ ଜଣ ଯାକ ଶୋଇପଡ଼ିଥିଲୁ। ମୁଁ ଶୁଏନି, ମୋତେ ଭଲ ଲାଗେନି ଶୋଇବା ପାଇଁକା। ଦିନରେ ଶୋଇଲେ ଆକ୍ଚୁଆଲି କ'ଣ କି ମାନେ ଉଠିବୁ ମାନେ ଭାରି ମାନ୍ଦା ମାନ୍ଦା ଲାଗିବ, ଚିଡ଼ଚିଡ଼ା ଲାଗିବ, ସେଇଥିପାଇଁ ଇଚ୍ଛା ହୁଏନି। ମନେକର ଗୋଟେ 2 ଘଣ୍ଟା ନ ଶୋଇବୁ ପଛେ ତାପରେ ନିଦ ଭାଙ୍ଗିଯିବ, କିନ୍ତୁ ତୁ ଘଣ୍ଟେ ବି ଶୋ କି 2 ଘଣ୍ଟା ଶୋ, ତାପରେ ବି ଯେମିତି ନିଦ ପୁରା ହେଇନି, ଏ କାହିଁ ଉଠିଲି, ଅଳସୁଆ ଲାଗୁଥିବ, କିଛି କରିବା ପାଇଁ ଇଚ୍ଛା ହେଉନଥିବ। ଯାହା ହଉ ଉଠିଲି, ଉଠିକି ଛାତରୁ ବାକି ଯାହା ଲୁଗା ଥିଲା ନେଇକି ଆସିଲି। ସନ୍ଧ୍ୟା ବି ଦେଇ ସାରିଲିଣି, ଯାଏ ସ୍ୟାଣ୍ଡୱିଚ୍ ବନେଇ ଦିଏ। ଆଉ ଚାଲନ୍ତୁ, ଆପଣଙ୍କ ସହିତ ରେସିପି ସେୟାର କରୁଛି, ତାପରେ ସେ ଖାଇବ ବି, ସେ ବି ତାର ଖେଳୁଛି।
ମୁଁ ଏଇଠି ସିଝା ଆଳୁକୁ ଚକଟି ଦେଇଛି, ସେଥିରେ କଟା ପିଆଜ ପକେଇଲି ଆଉ କାଟିକି ରଖିଥିବା କ୍ୟାପ୍ସିକମ୍, ସେଥିରେ ଟିକେ ଲୁଣ ଆଉ ଚାଟ୍ ମସଲା ପକେଇକିନା ତାକୁ ଭଲସେ ମିଶେଇଦେଲି। ଏଠି ଦେଖନ୍ତୁ, ବ୍ରେଡ଼ରେ ଟମାଟୋ ସସ୍ ଲଗେଇ ଦେଇଛି। ଏଥିରେ ଏବେ ସେ ଆଳୁ ଚକଟାକୁ ରଖିଲି। ସେଥିରେ ଅଳ୍ପ ଗ୍ରେଟେଡ଼ ଚିଜ୍ ପକେଇକିନା ଆର ବ୍ରେଡ଼ର ସ୍ଲାଇସ୍କୁ ତା ଉପରେ ରଖିଦେବି। ପ୍ୟାନ୍ରେ ବଟର୍ ଲଗେଇଦେଲି, ଏବେ ବ୍ରେଡ଼କୁ ସେଥିରେ ରଖିଦେବି। ତା ଉପରେ ଟିକେ ବଟର୍ ଲଗେଇଦେବି, ତାକି ଆର ପଟକୁ ପଲଟେଇଲେ ଯେମିତି ସେଇଟା ଭଲସେ ସେକି ହେଇଯିବ। ଗୋଟେ ପଟ ହେଇଗଲାଣି, ଏବେ ଆର ପଟକୁ ସେ ପଲଟେଇ ଦେବି। ଏଇ ଦେଖନ୍ତୁ, ସ୍ୟାଣ୍ଡୱିଚ୍ ଏବେ ରେଡ଼ି ହେଇଯାଇଛି। ଆକୁ ମଝିରୁ କଟ୍ କରିଦେବି ଖାଲି।
ବନେଇ ତ ଦେଲି, ତାକୁ ତ ଦେଇଛି। ଏବେ ମୁଁ ତାର ଟିଭି ଚାଲିଛି, ତାର ଖାଇବା ବି ଚାଲିଛି। ତାକୁ ଏବେ ଘଣ୍ଟେ ଲାଗିବ ତାକୁ ସାରିବା ପାଇଁକା। ଖାଇବା ହିଁ ତାର ସବୁ, ବାକି କାମ ସବୁ କରିଦିଏ। ରାତି ପାଇଁକା କ'ଣ ବନେଇବି, କ'ଣ କରିବି। ଆଜିର ବ୍ଲଗ୍ଟାକୁ ଏଇଠି ହିଁ ରଖୁଛି। ବାଏ।
चलो, दोनों के लिए दे दो।